ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ଆଜି ମାଙ୍କ ନେତ୍ର ଉତ୍ସବ ଭାବରେ ମଧ୍ୟ ଦିନଟିକୁ ପାଳନ କରାଯାଉଛି। ଆଜି ମଧ୍ୟ ମାଙ୍କର ପ୍ରଥମ ପାଳି ଯାତ୍ରା ଆରମ୍ଭ ହେଲା। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଗାଁ ଦାଣ୍ଡରେ ମାନସିକଧାରୀ ମହିଳା ପାନ୍ଥେଇ କରୁଛନ୍ତି। ଅପରାହ୍ନରେ ମାଙ୍କ ଧ୍ୱଜା ଅପର୍ଣ୍ଣାକୁ ଏକ ଶୋଭାଯାତ୍ରାରେ ମନ୍ଦିର ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାରେ ଲଗାଯିବାର ପରମ୍ପରା ରହିଛି।
ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପବିତ୍ର ନେତ୍ରୋତ୍ସବ। ଆଜିର ଦିନରେ ମା ମଙ୍ଗଳା ପ୍ରାଚୀ ନଦୀରୁ ଉଦ୍ଧାର ହୋଇ କାକଟପୁରରେ ପୂଜା ପାଉଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜିର ନେତ୍ର ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ବ୍ୟାରିକେଡରେ ରହି ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ଏବଂ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଆଜି ରାଜା ରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତେଣୁ ମୋ ସହିତ ସିଧାସଳଖ ଜଣେ ଶ୍ରଦ୍ଧାଳୁ ଭକ୍ତ ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆଜି ମା ମଙ୍ଗଳାଙ୍କର ପବିତ୍ର ଉତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଯେ କ'ଣ କହିବେ, ଆଜି ମା ମଙ୍ଗଳାଙ୍କର ପବିତ୍ର ପ୍ରଥମ ପାଳି ଯାତ୍ରା?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଆସିଛି। ତାରାତାରିଣୀ ମାଙ୍କ ପୀଠ ଆମର ଜାଗା। ଆଜି ବହୁତ ଖୁସି ଲାଗୁଛି ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ ଆସିଛି।
ତେଣୁ ବହୁତ ଖୁସି ଲାଗୁଛି ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ଏଠି ମା ମଙ୍ଗଳାଙ୍କ ମନ୍ଦିରର ଟ୍ରଷ୍ଟ ବୋର୍ଡର ଅଧିକାରୀ ଅଛନ୍ତି, କୈଳାସ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, କିଭଳି ଭାବେ ଆଜି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି? ମା ମଙ୍ଗଳାଙ୍କର ପବିତ୍ର ନେତ୍ର ଉତ୍ସବ କିଭଳି ଭାବେ ନୀତିକାନ୍ତି ସବୁ ସମ୍ପନ୍ନ ହେଉଛି?
ହଁ, ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ପାଳିଯାତ୍ରା। ଏ ଅବସରରେ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଆଜି ମାଙ୍କୁ ଦର୍ଶନ ଲାଭ କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପ୍ରାତଃକାଳରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ବ୍ୟାରିକେଡ଼ ମଧ୍ୟରେ ମାଙ୍କୁ ଦର୍ଶନ ଲାଭ କରୁଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ସଜାଗ ରହିଛି। ତତ୍ସହିତ ମନ୍ଦିର ପ୍ରଶାସନକୁ ଆମର ସେବକ ସମିତି ଏବଂ ଉପଦେଷ୍ଟା ମଣ୍ଡଳୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟର ଭୂମିକା ଯଥେଷ୍ଟ। ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ମୋର ସମସ୍ତ କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ମୁଁ ଆଶାବାଦୀ ହେବି ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଆଜି ଯେଉଁ ଦିନ 1ଟାରୁ 1:30 ମଧ୍ୟରେ ଯେଉଁ ନେତ୍ରୋତ୍ସବ ପାଳନ କରାଯିବ, ମନ୍ଦିର ବେଢ଼ା ପରିକ୍ରମା କରାଯିବ, ପାଟୁଆ ନାଚ କରାଯିବ, ସେଥିପାଇଁ ଭକ୍ତମାନେ ଆଜି ଆନନ୍ଦର ସହିତ ଅପେକ୍ଷା କରିଛନ୍ତି ସେ କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ। ଆମେ ସମସ୍ତଙ୍କୁ ଆଶା କରୁଛୁ, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କୃତଜ୍ଞତା ଏବଂ ଆମେ ସ୍ୱାଗତ କରୁଛୁ। ଆଜି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ କରୁଛନ୍ତି। ମୁଁ ଆଶା କରିବି ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟ ସମାପନ ହେଉ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ କରନ୍ତୁ।
ଆଚ୍ଛା ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ଆଜି ମା ମଙ୍ଗଳାଙ୍କର ପବିତ୍ର ଚୈତ୍ର ପର୍ବ ପନ୍ଥେଇ ପୂଜା, ତେଣୁ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମାଙ୍କର ଦର୍ଶନ ସବୁବେଳେ କରିବାକୁ ଆସିଛୁ। ପିପିଲିରୁ ଆସିଛୁ। ପ୍ରତି ମାସରେ ମାଙ୍କୁ ଦର୍ଶନ କରିବାକୁ ଆସୁ। ମାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି, ସେଥିପାଇଁ ବିଶ୍ୱାସରେ ମାଙ୍କ ପାଖକୁ ସବୁବେଳେ ଆସୁଛୁ।
ଆଚ୍ଛା, ଆଜି ତ ପ୍ରଥମ ପାଳି ଝାମୁ ଯାତ୍ରା ଆଜିଠୁ ଆରମ୍ଭ। ମା ମଙ୍ଗଳାଙ୍କର ଯୋଉ ପ୍ରସିଦ୍ଧ ପନ୍ଥେଇ ପୂଜା ପ୍ରତି ଗାଁ ଦାଣ୍ଡରେ ଅନୁଷ୍ଠିତ ହୁଏ, ମାନସିକଧାରୀ ମହିଳାମାନେ ଆପଣମାନେ ସମସ୍ତେ ମାଙ୍କୁ ସୁମରଣା କରନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସେଥି ସବୁବେଳେ ପିଲାଙ୍କ ପାଇଁ, ପିଲାଙ୍କ ପରିବାରର ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ପନ୍ଥେଇ ପୂଜା କରୁ।
ଆଜି ମାଙ୍କର ଯେହେତୁ ଆବିର୍ଭାବ ଦିବସ, ତେଣୁ ଆଜିର ଦିନରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଧ୍ୱଜା ମାନେ ଅବତରଣ ସହିତ ନୂତନ ଧ୍ୱଜା ଚୂଡ଼ାରେ ଲାଗିବ। ତେଣୁ ସେଥିପାଇଁ ମଙ୍ଗଳା ମନ୍ଦିର ଏକ ପ୍ରକାର ଆଜିଠାରୁ ଉତ୍ସବ ମୁଖର ହୋଇ ଉଠିଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।